ସୋ ଗାଇଜ୍, ବହୁତ ଦିନ ପରେ ମୁଁ ବ୍ଲଗ୍ ବନାଉଛି। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଖୁସିରେ ଅଛି। ତ ଭାବୁଥିବେ ବହୁତ ଦିନ ହେଲା ବ୍ଲଗ୍ କାହିଁକି ଆସୁନଥିଲା। ତ ମୁଁ ଗୋଟେ ଜାଗାରେ ପଳେଇଛି ଆଉ ବ୍ଲଗ୍ କରିପାରୁନି, ସୋ ସେଇଥିପାଇଁ।
I know it's a game I'm not gonna play, but maybe you should do whatever you need to erase me. It's all just a game you think I'm gonna play, but baby, you should do whatever you need to erase me, baby, baby, baby. You need to erase me, baby, baby.
Show guys, ମୋ ସାମ୍ନାରେ ଦେଖିପାରୁଥିବେ ଟ୍ରେନ୍ ଅଛି। ତ ଆପଣମାନେ ଭାବୁଥିବେ ସବୁଦିନ ପରି ବ୍ଲଗିଂ କରିବାକୁ ଯାଇଛି ନା। ତ ମୁଁ ଆଜି ଗୋଟେ ଜାଗାରେ ଯାଉଛି ଆଉ ମୋର ଟ୍ରାଇବାଲ୍ ରିଲେଟେଡ଼୍ ବ୍ଲଗ୍ ଗୁଡ଼ାକ ଦେଖିବାକୁ ମିଳିବନି। ସୋ ମୁଁ ଯାଉଛି ଏଇ ଟ୍ରେନ୍ରେ ଆନ୍ଧ୍ରପ୍ରଦେଶକୁ ପଳାଉଛି, କାହିଁକିନା ଓଡ଼ିଶାରେ ରହି ଖାଲି ଖାଲି ରହିବାକୁ ପଡ଼ୁଛି ଆଉ କିଛି କାମ ଦାମ ବି ମିଳୁନି, ତା ସହିତ ଘରେ ଗାଳି ଶୁଣିବାକୁ ପଡ଼ୁଛି। ସୋ ସେଇଥିପାଇଁ ମୁଁ ଡିସାଇଡ଼୍ କଲି କି ଆନ୍ଧ୍ରା ପଳେଇବି। ଆଉ ମୋ ସହିତ ମୋ ଭାଇ ଛୋଟଟା ଅଛନ୍ତି, ସିଏ ଅଛି ମୋ ମାନେ ଟ୍ରେନ୍ରେ ବସିଛି ସିଟ୍ରେ, କାହିଁକିନା ସିଟ୍ ମିଳିବନି ନା, ଆମର ଜେନେରାଲ୍ ଟିକେଟ୍ ବୁକିଂ ହେଇଛି। ସୋ ସେଇଥିପାଇଁ ସେ ଟ୍ରେନ୍ରେ ବସିଛି ଆଉ ମୁଁ ଟିକେ ବ୍ଲଗିଂ କରିବି ବୋଲି ଆସିଛି। ଆଉ ତ ଆମର ଏବେ ଛାଡ଼ିବ ଗୋଟେ 5-10 ମିନିଟ୍ ପରେ ଟ୍ରେନ୍ଟା ଛାଡ଼ିବ, ତ ଡାଇରେକ୍ଟ ଯିବା ଆମେ ବିଶାଖାପାଟଣା। ସୋ ଚାଲ, ଆଜିର ବ୍ଲଗ୍ଟାକୁ ଆମେ ଏଇଠୁ ଷ୍ଟାର୍ଟ କରିବା। ଆଉ ସୋ ଗାଇଜ୍, ବର୍ତ୍ତମାନ ଆମର ଟ୍ରେନ୍ ଭିତରକୁ ଭିଜିଟ୍ ହେଉଛି ଆଉ ଡୋର୍ଟାକୁ କ୍ଲୋଜ୍ କରିଦେବା। ଆଉ ଏଇଠି ଆମର ଟଏଲେଟ୍ ରହିଛି, ଦେଖିପାରୁଥିବେ, ମାନେ ଆର ବାସ୍ନା ଟିକେ ଅଲଗା ପ୍ରକାର ହିଁ ହେଉଛି। ତ ଆଉ ଆମ ସିଟ୍ଟା ହେଉଛି ଏଇଠି, ଆଉ ଏଇଠି ଆମର ଭାଇ ବସିଛନ୍ତି। ଆଉ ସୋ ଗାଇଜ୍, ବର୍ତ୍ତମାନ ଆମର ହର୍ନ ବାଜିଲା, ମାନେ ଟ୍ରେନ୍ ଛାଡ଼ିବାର ସିଗ୍ନାଲ୍ ଦେଲା। ତ ଆମେ କାକିରୁମା ଷ୍ଟେସନରେ ଚଢ଼ିଛୁ ଆଉ ଆମର ବିଶାଖାପାଟଣା ଯାଇ ପହଞ୍ଚିବାଟା ହେଇଯିବ 4ଟା ବୋଧେ। ତ ଚାଲ ସଫର କରିବା। ଆଉ ସୋ ଗାଇଜ୍, ଦେଖିପାରୁଥିବେ ଆମର ଫାଇନାଲ୍ ଟ୍ରେନ୍ଟା ଛାଡ଼ିଲା କାକିରୁମା ଷ୍ଟେସନଟା। ତ ନେକ୍ସଟ ଷ୍ଟେସନଟା ହେଉଛି ଆମର ଲକ୍ଷ୍ମୀପୁର ପଡ଼ିବ। ଏବେ ଆଉ କଥା ହେବାନି, ଡାଇରେକ୍ଟ। ଆମେ କାକିରୁମାରେ ଆସିଲା ଭିତରେ ଥିଲା ପୁରା ସିଟ୍ ଯାକ ଖାଲି ଖାଲି, ଏ ଯାଏ କେହି ଆସିନାହାନ୍ତି। ତ ଲକ୍ଷ୍ମୀପୁର ଷ୍ଟେସନରେ କିଏ ଚଢ଼ିବେ ନା ନାହିଁ ଦେଖିବା। ଆଉ ଫାଇନାଲି ଆମର ଲକ୍ଷ୍ମୀପୁର ଷ୍ଟେସନରେ ଭିଜିଟ୍ ହେଲା। ତ ଦେଖିବା। ଆମେ ରାୟଗଡ଼ା ଷ୍ଟେସନରେ ପହଞ୍ଚିଲା ପରେ ଆମକୁ ଟିକେ ଜୋରରେ ଭୋକ ହେଉଥିଲା, ତ ସିଙ୍ଗଡ଼ା ଆମର 2ଟା ଅର୍ଡ଼ର କରିନେଇଛୁ। ଯୋଡ଼ା ପ୍ଲେଟ୍ ଥିଲା 30 ଟଙ୍କା, 2 ପ୍ଲେଟ୍ 60 ଟଙ୍କା। ଆଉ ସୋ ଚାଲ ଆମେ ଆଗ ଖାଇବା।
A few moments later.
So guys, finally ଆମେ ଆସିକି ପହଞ୍ଚିଲୁ ବିଶାଖାପାଟଣା ରେଲୱେ ଷ୍ଟେସନରେ। ତ ଏବେ ପୁଣି ଆମର କରିବାର ଅଛି ଏକ୍ସଚେଞ୍ଜ ଟ୍ରେନ୍। ଆଉ ଚାଲ ଯିବା, ଆମକୁ ପୁରା ଭୋକ ଲାଗିଲାଣି ବହୁତ ଜୋରରେ। ସକାଳେ ମାନେ ଦିନବେଳେ ଟିକେ ସିଙ୍ଗଡ଼ା ଖାଇଥିଲୁ, ତାପରେ ଆଉ ଖାଲି ପେଟରେ ଯାଉଛୁ। ଆଉ ପ୍ଲାଟଫର୍ମ 1, ପ୍ଲାଟଫର୍ମ। ତ ଟିକେଟ୍ କାଉଣ୍ଟରରେ ଯାଇକି ପୁଣି ଆମକୁ ଟିକେଟ୍ କରିକି ଆଉ ଗୋଟେ ଟ୍ରେନ୍ ଧରିବାର ଅଛି ଯାଇକି ବିଜୟୱାଡ଼ା ପହଞ୍ଚିବା ପାଇଁ। ଆଉ ବିଶାଖାପାଟଣାର ବାହାରର ଲୁକ୍ ଏମିତି କିଛି ଦେଖିବାକୁ, ସୋ ଦେଖିପାରୁଥିବେ। ବର୍ତ୍ତମାନ ଟିକେ ସନ୍ଧ୍ୟା ହେବାକୁ ଯାଉଛି, ସୋ ସେଇଥିପାଇଁ ଟିକେ ଡାର୍କ ଲାଇଟ୍ ଆସୁଛି। ଆଉ ତ ଏଇଠି ଆମର ଟିକେଟ୍ କରିବାର ଅଛି, ତ ପଚାରିଦେବୁ ଏଇନା ଟିକେଟ୍ ହେବ ନା ନାହିଁ। ଏଇଠି ଆମର ମଉସାଟେ ଟିକେଟ୍ କରୁଛନ୍ତି। ଆମର ଦୁଇ ଜଣଙ୍କର ଟିକେଟ୍ଟା ହେଇଯାଇଛି। ତ ତ ଟିକେ ଆମକୁ ଭୋକ ହେଉଛି, ସୋ ଖାଇଦେବୁ ଆଉ ଆଗ। ସୋ ଚାଲ ଟିକେ ବୁଲିବା। ଗାଇଜ୍, ଆମକୁ ଭୋକ ଲାଗୁଥିଲା, ଆମେ ଖାଇସାରିଲୁ। ଜାମ୍ମୁ ଷ୍ଟେସନରେ ଆଉ ଟ୍ରେନରେ ଯିବୁ। 7:30ରେ ଟ୍ରେନ୍ ଲାଗିବ। ଆଉ ସୋ ଗାଇଜ୍, ଭୋକ ପାଇଁ ମୋର ମୁଣ୍ଡ ଖରାପ ହେଇଯାଇଥିଲା। ଏବେ ଖାଇଲାକୁ ଟିକେ ଜଳି ମୁହଁ ଆସିଲା। ଆଉ ତ ପ୍ଲାଟଫର୍ମ 4ରେ ଆମର ଟ୍ରେନ୍ଟା ଲାଗିବ, ତ ସେଇଠି ଯିବୁ ଆଉ 4 ନମ୍ବର ପ୍ଲାଟଫର୍ମରେ। ଚାଲ, ଟ୍ରେନ୍ରେ ବସିକି ଦେଖା। ଦେଖିପାରୁଥିବେ ଷ୍ଟେସନଟା କେମିତି ଅଛି ଆଉ। ରାତିରେ ଏଇଠି ହିଁ ଶୋଇଥିଲୁ। ଘଣ୍ଟାରେ ଆସିଲୁ ରାତିରେ, ଅଟୋ ଟିକେ ଅଧିକ ନେଇଥାଏ, ସେଇଥିପାଇଁ ଏଇଠି ହିଁ ଶୋଇଥିଲୁ ଆଉ ମାନେ ଷ୍ଟେସନ ଭିତରେ।
A few moments later.
Show guys, ଆମେ କମ୍ପାନୀରେ ଆସିକି ପହଞ୍ଚିଲୁ। ତ ରୁମ୍ଟା ଅଳ୍ପ ଦୂରରେ ଅଛି। ଆସିଲୁ, ଗରମ ଟିକେ ଜଣା ପଡ଼େନି, ପାଗ ଟିକେ ହାଲକା ଅଛି। ତା ସହିତ ଟିକେ ଏଠିର ବାସ୍ନା ଟିକେ ଅଲଗା ଲାଗୁଛି ଆଉ ମାନେ ବାୟୁମଣ୍ଡଳଟା ଟିକେ ଅଲଗା ବାସ୍ନା ଦେଉଛି। ଏଇସବୁ ଗୁଡ଼ାକ କମ୍ପାନୀର ଗାଡ଼ି। ଯିବା ରୁମ୍ରେ, ଆଉ ସେଠି ପିଲାମାନେ ଅଛନ୍ତି, ସେମାନଙ୍କ ସହିତ ଭେଟ ହେବା।